ଗତ 36 ଘଣ୍ଟାରୁ ଅଧିକ ସମୟ ଧରି ଭାରତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଯେ ଚୀନ ଯେମିତି ବିଶ୍ୱାସଘାତକତା କରୁଛି, ଭାରତ ସହିତ ବାରମ୍ବାର ପଛରୁ ଛୁରିକାଘାତ କରୁଛି ଏବଂ ଭାରତ ଶାନ୍ତି ପ୍ରୟାସୀ ଥିବାବେଳେ ବିଭିନ୍ନ ସମୟରେ ଚୀନ ଗଣ୍ଡଗୋଳ ଭିଆଉଛି ଏବଂ ଦାଦାଗିରି ଦେଖାଉଛି ଚୀନ। ତ ଏବେ ଯେଉଁ ଘଟଣା ଘଟିଛି, କେବେ, କେମିତି, କାହିଁକି ଆଉ କେଉଁଠି ହେଇଛି, ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ କିଛି ଚିତ୍ର ଉପସ୍ଥାପନ କରିବା ପାଇଁ ଚାହିଁବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୋମବାର ଅର୍ଥାତ୍ 15 ତାରିଖ ରାତିରେ ଭାରତୀୟ ଯବାନମାନଙ୍କ ଉପରେ ଯେମିତି ପଥର ଆଉ ଲୁହା ଛଡ଼ ମାଧ୍ୟମରେ ଆକ୍ରମଣ କଲେ ଚୀନ ସେନା, ତାକୁ ବିଶ୍ୱ ଦରବାରରେ ନିନ୍ଦା କରାଯାଉଛି। କୌଣସି ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବା, ଶାନ୍ତି ଚୁକ୍ତିନାମା ଯାହା ଅଛି ତାକୁ ଉଲ୍ଲଂଘନ କରିବା, ଇଏ ଚୀନର ଗୋଟେ ଚିରାଚରିତ ନୀତି ରହିଆସିଛି। ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ କେବେ, କାହିଁକି, କେମିତି ଆଉ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି। ସୋମବାର ଦିନ ବା 15 ତାରିଖ ଦିନ ରାତିରେ ହେଇଛି ଘଟଣା। ଆମେ ଆସନ୍ତୁ କିଛି ଚିତ୍ର ଉପରେ ନଜର ପକାଇବା। ଇଏ ହେଉଛି ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଉପରେ ଆମେ ବର୍ତ୍ତମାନ ସମୟରେ ନଜର ରଖୁଛୁ। ଇଏ ହେଉଛି LOC, Line of Control। Line of Control ହେଉଛି ଭାରତ ଏବଂ ପାକିସ୍ତାନକୁ ଅଲଗା କରୁଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ଇଏ ହେଉଛି ଜାମ୍ମୁ କାଶ୍ମୀର, ଇଏ ହେଉଛି ଲଦାଖ ଅଞ୍ଚଳ। ଲଦାଖର ରାଜଧାନୀ ହେଉଛି ଲେହ ଏବଂ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟି ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଣତ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ଯେ ଯେମିତି LOC ବା ଲାଇନ୍ ଅଫ୍ କଣ୍ଟ୍ରୋଲ ରହୁଛି, ତ ଏଇଠି ସେମିତି ରହିଛି LAC, ଅର୍ଥାତ୍ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏଇଠି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯେଉଁ ରେଖାଟି ଆମେ ଦେଖାଉଛୁ ଆପଣଙ୍କୁ, ଇଏ ଭାରତ ଏବଂ ଚୀନକୁ ଅଲଗା କରୁଛି। ଭାରତ ଚୀନ ଭିନ୍ନ ଭିନ୍ନ ବୋଲି ଦର୍ଶାଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏବଂ ଇଏ ହେଉଛି ଏକ ଅକ୍ସାଇ ଚୀନ ପ୍ରଦେଶ। ଗଲୱାନ ଘାଟି ହେଉଛି ଭାରତର ଠିକ୍ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଭିତରେ ରହୁଥିବା ସୀମା। ତ ଇଏ ଭାରତର ସମ୍ପୂର୍ଣ୍ଣ ଅକ୍ତିଆରରେ ଅଛି ଏବଂ ଅକ୍ସାଇ ଚୀନ ମଧ୍ୟ ଭାରତର ଅଂଶ ବିଶେଷ ବୋଲି ଭାରତ ଦାବି କରିଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏକ ଭାରତ ଅଖଣ୍ଡ ଭାରତର ବିବେଚନା କରାଯାଉଛି, ସେତେବେଳେ ଅକ୍ସାଇ ଚୀନ ମଧ୍ୟ ଭାରତରେ ମିଶିବ। ସେମିତି ପାକ୍ ଅକୁପାଇଡ୍ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କୁହାଯାଉଛି, କାରଣ ଜାମ୍ମୁ କାଶ୍ମୀରକୁ ନେଇ ଯେଉଁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା, ଅନ୍ତର୍ଜାତୀୟ ସମୁଦାୟ ଏଥିରେ ହସ୍ତକ୍ଷେପ କରିଥିଲା ଏବଂ ତାରି ଭିତରେ କୁହାଯାଇଥିଲା ମିଳିତ ଜାତିସଂଘର ଆଧାର ଅନୁସାରେ ଯେ ଭାରତ ଏବଂ ପାକିସ୍ତାନର ସୀମା ନିର୍ଦ୍ଧାରଣ କରାଯାଉ, ଯେଉଁ ସେନା ଯେଉଁଠି ଅଛି ଥାଉ। ହରି ସିଂ ଯେତେବେଳେ ଭାରତର ଶରଣ ପଶିଥିଲେ, ସିଏ ଆଉ ଏକ ନୂଆ କାହାଣୀ ବା ଆଉ ଏକ ପୁରୁଣା କାହାଣୀ, ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଭାରତ ଓ ପାକିସ୍ତାନ ବିଭିନ୍ନ ସମୟରେ ସମ୍ମାନ ଦେଇ ଆସିଛନ୍ତି ଏବଂ ଏଲ୍ଓସିରେ ବିଭିନ୍ନ ସମୟରେ ଗୁଳି ବିନିମୟ ହେଇ ଆସିଛି। କିନ୍ତୁ LAC ଅର୍ଥାତ୍ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯାହା ଅଛି ଚୀନ ଆଉ ଭାରତ ଭିତରେ, ଏଠାରେ ଗୁଳି ବିନିମୟ ଖୁବ୍ କମ୍ ଆମେ ଦେଖିଛେ। ଗତ ପାଖାପାଖି 4.5 ଦଶନ୍ଧି, 45 ବର୍ଷ ଧରି ଏଠି କେହି ମୃତାହତ ହୋଇନାହାନ୍ତି। ଆହତ ହୋଇଛନ୍ତି କିଛି ମାତ୍ରାରେ, କିନ୍ତୁ ଜୀବନ ଯାଇନି। ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ଚୀନ ଅକ୍ସାଇ ଚୀନ, ୟା ଭିତରେ ଗୋଟିଏ ସଡ଼କ ପଥ କରିବା ପାଇଁ ଦୁଇ ଦେଶ ଇକୋନୋମିକ୍ କରିଡର ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଭାରତ ତରଫରୁ ତା ନିଜ ଅଞ୍ଚଳ ଭିତରେ ଯେଉଁ ନିର୍ମାଣ ଚାଲିଛି, ରାସ୍ତା ନିର୍ମାଣ ତିଆରି ହେଉଛି, ତାକୁ ବିରୋଧ କରିଛି ବିଭିନ୍ନ ସମୟରେ ଚୀନ। ଅକ୍ସାଇ ଚୀନକୁ ଭାରତ ନିଜର ବୋଲି ଦାବି କରି ଆସୁଛି ଏବଂ ଏଇ ଯେଉଁ ଅକ୍ସାଇ ଚୀନ ପ୍ରଦେଶ ଆପଣ ଦେଖୁଛନ୍ତି ବା ଏ ଅଞ୍ଚଳ ଦେଖୁଛନ୍ତି, ଇଏ ପାଖାପାଖି 38,000 ବର୍ଗ କିଲୋମିଟରର ଅଞ୍ଚଳ, ଯାହା ପୂର୍ବରୁ ଭାରତର ଅଂଶବିଶେଷ ଥିଲା। କିନ୍ତୁ 1962 ଯୁଦ୍ଧ ପରେ ଏହି ଅଞ୍ଚଳକୁ ଭାରତଠାରୁ ଚୀନ ଛଡ଼େଇ ନେଇଛି, ଅକ୍ତିଆର କରିଛି ଏବଂ 1962 ଯୁଦ୍ଧରେ ଭାରତ ପରାସ୍ତ ହୋଇଥିଲା। ଭାରତୀୟ ସେନା ପଛକୁ ହଟିଥିଲେ। ପାଖାପାଖି 80,000 ଚୀନ ସୈନ୍ୟଙ୍କୁ 10ରୁ 20,000 ଭାରତୀୟ ସୈନ୍ୟ ଅଟକାଇ ପାରିନଥିଲେ। ଯୁଦ୍ଧରେ ଭାରତ ପରାସ୍ତ ହୋଇଥିଲା, ପଛକୁ ଫେରି ଆସିଥିଲେ ଏବଂ ସେତେବେଳେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୋଟି ଚାଳନାକୁ ବିଭିନ୍ନ ସମୟରେ ସଂସଦ ଭିତରେ, ସଂସଦ ବାହାରେ ନିନ୍ଦା କରାଯାଇଥିଲା। କିନ୍ତୁ ଗଲୱାନ ଘାଟି ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ଭାରତ ଭିତରେ ଅଛି, ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ ଭିତରେ ରହିଛି। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏଇଥିପାଇଁ ଯେ LOC, LAC, Ladakh, Leh, Galwan ଘାଟି, ଅକ୍ସାଇ ଚୀନର ଅବସ୍ଥିତି ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ। ଏବେ ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା। ମୁଁ କହିବି ମୋ ଟିମମେଣ୍ଟକୁ ଆଉ ଏକ ଗ୍ରାଫିକ୍ସ ଏଠି ଦେଖେଇବେ ସେମାନେ। ଏ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକ ସ୍ପଷ୍ଟ କରିବ ଯେ ଯେଉଁ ଗଣ୍ଡଗୋଳ ହେଇଛି, ସେ ଗଣ୍ଡଗୋଳର ସୂତ୍ରପାତ କାହିଁକି ହେଇଛି ଏବଂ ପ୍ରକୃତରେ ଏ ଅଞ୍ଚଳ ସାମରିକ ଦୃଷ୍ଟିକୋଣରୁ, ଅନ୍ୟ ଦୃଷ୍ଟିକୋଣରୁ କାହିଁକି ଉଭୟ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ଲେହ। ଆମେ ପୂର୍ବରୁ ଆପଣଙ୍କୁ କହି ରଖିଛୁ ଯେ ଲଦାଖର ରାଜଧାନୀ ହେଉଛି ଲେହ, ଯାହା ଠିକ୍ ଚୀନର ବର୍ଡର ବା ସୀମା ଭିତରେ ରହୁଛି, ସୀମା ପାଖରେ ରହୁଛି।
ଲେହରୁ ଏକ ସଡ଼କ ପଥ ଭାରତ ତିଆରି କରିଛି। ଇଏ ହେଉଛି ହେମିସ୍ ମୋନାଷ୍ଟ୍ରି। ହେମିସ୍ ମୋନାଷ୍ଟ୍ରି ହେଉଛି ବୌଦ୍ଧ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ। ଏଠାରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଆସିବା ପାଇଁ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ଏବଂ ଏଇଠାରେ ବିଭିନ୍ନ ଅଞ୍ଚଳର, ଏପରିକି ଭାରତରୁ, ଚୀନରୁ ବିଭିନ୍ନ ଧର୍ମାବଲମ୍ବୀମାନେ ଏଠିକି ଆସନ୍ତି। ବୌଦ୍ଧ ଧର୍ମର ଏକ ବଡ଼ ଉପାସନା ସ୍ଥଳୀ ହେଉଛି ହେମିସ୍ ମୋନାଷ୍ଟ୍ରି। ତେଣୁ ଯେତେବେଳେ କିଛି ବୌଦ୍ଧ ଧର୍ମାବଲମ୍ବୀମାନେ, ବୌଦ୍ଧ ଭିକ୍ଷୁମାନେ ଏଇ ଜାଗାକୁ ଯିବା ପାଇଁ ଚାହାନ୍ତି, ସେମାନେ ଲେହରୁ ଏଇ ସଡ଼କ ପଥ ଦେଇ ହେମିସ୍ ମୋନାଷ୍ଟ୍ରି ପାଖରେ ପହଞ୍ଚନ୍ତି, ଯାହା ଭାରତ ନିଜେ ନିର୍ମାଣ କରିଛି। ଏବଂ ଆଉ ଏକ ଏଇ ସଡ଼କ ପଥ ହେମିସ୍ ମୋନାଷ୍ଟ୍ରିରୁ ଦୁର୍ବୁଗ ପର୍ଯ୍ୟନ୍ତ ଯାଇଛି। ହେମିସ୍ ମୋନାଷ୍ଟ୍ରିରୁ ଦୁର୍ବୁଗ। ଦୁର୍ବୁଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଆପଣଙ୍କୁ ଦେଖାଉଛୁ ଏକ ବଡ଼ ଗାଁ ଏ ଅଞ୍ଚଳରେ, ପାହାଡ଼ ବରଫାବୃତ ଅଞ୍ଚଳରେ ଦୁର୍ବୁଗ ଏକ ବଡ଼ ଗାଁ। ଏଠି ସେନା ଯେତେବେଳେ କିଛି ଜିନିଷ କିଣିବା ପାଇଁ ଚାହେଁ, ଏଇ ରାସ୍ତା ଦେଇ ଯେଉଁମାନେ ଯାଆନ୍ତି ସେମାନଙ୍କର କିଛି ସମୟ ବିଶ୍ରାମ ଚାହେଁ, ତାହେଲେ ଏଇଟା ଦୁର୍ବୁଗ ଏଇ ଆବଶ୍ୟକତା ପୂରଣ କରେ। ତେଣୁ ଦୁର୍ବୁଗ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁର୍ବୁଗର ଏ ରାସ୍ତା କିଛି ମାତ୍ରାରେ ଭିନ୍ନ ମୋଡ଼ ନେଇଛି ଏବଂ ସିଧାସଳଖ ଏ ରାସ୍ତା ଯାଇଛି ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ। ଦୌଲତ ବେଗ ଓଲ୍ଡି ଭାରତର ଅଂଶବିଶେଷ ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ କାରାକୋରମ ଅଞ୍ଚଳ ଏଠାରୁ ଖୁବ୍ ପାଖ ବୋଲି କୁହାଯାଉଛି। ତେଣୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଉଭୟ ଏପଟେ ପିଓକେ ପାଇଁ, ଏପଟେ ଚୀନ ପାଇଁ ଦୃଷ୍ଟି ଦେବା ପାଇଁ ଏ ଅଞ୍ଚଳ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଗଲୱାନ ଘାଟି ରହୁଛି ଏଇଠି। ଅର୍ଥାତ୍ ଆପଣଙ୍କୁ କହି ରଖୁଛି, ଏ ରାସ୍ତାର ପାଖାପାଖି ଅଞ୍ଚଳ ହେଉଛି ଗଲୱାନ ଘାଟି। ଏ ରାସ୍ତା ଉପରେ ଆପଣଙ୍କୁ ଆଉ ଟିକେ ତଥ୍ୟ ରଖିବି। ଏ ରାସ୍ତାକୁ କୁହାଯାଉଛି ଡିଏସ୍ଡିବିଓ ରୋଡ, ଯାହାର ଦୈର୍ଘ୍ୟ ଅର୍ଥାତ୍ ପୁରା ଲେହଠାରୁ ଆରମ୍ଭ କରି ହେମିସ୍ ମୋନାଷ୍ଟ୍ରି ଦେଇ, ଦୁର୍ବୁଗ ଦେଇ ଏ ରାସ୍ତା ଯାଇଛି ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଏବଂ ଏଇ ରାସ୍ତାର ଦୈର୍ଘ୍ୟ ରହୁଛି 323 କିଲୋମିଟର। ଏତେ ବଡ଼ ରାସ୍ତା ଭାରତ ତିଆରି କରିଛି ଯେ ସାମରିକ ଅଞ୍ଚଳ ବା ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏ ଅଞ୍ଚଳ। ସାମରିକ କିଛି କାରବାର ପାଇଁ ବା କିଛି ଅସ୍ତ୍ରଶସ୍ତ୍ର ନେବା ପାଇଁ ଏ ରାସ୍ତା ଭାରତକୁ ସୁବିଧା ଦେଉଛି ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ। କିନ୍ତୁ ଗଲୱାନ ଘାଟି ଭାରତ ସୀମା ଭିତରେ ଅଛି। ଏଇଠି ରହୁଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଆପଣଙ୍କୁ ଯେଉଁ ଆମେ ପୂର୍ବରୁ ଦେଖାଉଥିଲୁ LAC, line of actual control, ଯାହା ଚୀନ ଆଉ ଭାରତ ସୀମାକୁ ଅଲଗା କରୁଛି, ଏଇ ଅଞ୍ଚଳ ଦେଇ ଯାଇଛି। ଅର୍ଥାତ୍ ଗଲୱାନ ଘାଟି କିନ୍ତୁ ଭାରତ ଭିତରେ ରହୁଛି। ଏ ଚିତ୍ରରୁ ଆପଣ କିଛି ତଥ୍ୟ ପାଉଛନ୍ତି। ଆଉ ଏକ ଚିତ୍ର ପାଇଁ ଆମେ ଯିବା ବା ଆଉ ଏକ ଗ୍ରାଫିକ୍ସ ଦେଖିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ ଆଉ ଟିକେ ସ୍ପଷ୍ଟ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ହଁ, ଆମେ ଯେଉଁ ଆପଣଙ୍କୁ ରୋଡ଼ ଦେଖାଉଥିଲୁ 323 କିଲୋମିଟରର ଡିଏସ୍ଡିବିଓ ରୋଡ଼, ତାକୁ ଆଉ ଟିକେ କ୍ଲୋଜଲି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଡିଏସ୍ଡିବିଓ ରୋଡ଼, ଯାହା ଦୁର୍ବୁଗ ଠାରୁ ଯାଇଛି ଏବଂ ଏପଟେ ଲେହରୁ ଯାଇ ଦୁର୍ବୁଗରେ ମିଶିଛି। ଆପଣ ଏଇ ଯେଉଁ ନୀଳ ରେଖାଙ୍କିତ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏକ ନଦୀ, ଯେଉଁ ନଦୀର ନାଁ ହେଉଛି ଶୋକ ନଦୀ। ଶୋକ ଅର୍ଥାତ୍ river of death. River of death ଏ ନଦୀର ନାଁ ଏଇଥିପାଇଁ ଦିଆଯାଇଛି ଯେ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ପାହାଡ଼ିଆ ଅଞ୍ଚଳ, ବରଫାବୃତ ଅଞ୍ଚଳ, ଏଠି ପାହାଡ଼ ଉପରେ ସବୁବେଳେ ବରଫ ଲାଗିଥାଏ, ବରଫର ପାହାଡ଼ ଏସବୁ ଅଞ୍ଚଳ ଗୁଡ଼ିକ। କିନ୍ତୁ ଏଇ ନଦୀଟି ଯେତେବେଳେ ଖରାଦିନ, ତାହେଲେ ସେତେବେଳେ ଏ ନଦୀରେ ବରଫ ନଥାଏ, ପାଣି ଥାଏ। କିନ୍ତୁ ଯେତେବେଳେ ଥଣ୍ଡା ଆସେ, ଉପର ଆସ୍ତରଣ ସମ୍ପୂର୍ଣ୍ଣ ଭାବରେ ବରଫ ପାଲଟିଯାଏ। ଏବଂ ଏଇ ନଦ ଯେତେବେଳେ ଏ ରାସ୍ତା ତିଆରି ହେଇନଥିଲା, ଏଇ ନଦୀ ଦେଇ, ଏଇ ନଦୀର ତଟ ଦେଇ, ଏଇ ନଦୀର ଉପର ଦେଇ ବିଭିନ୍ନ ଲୋକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଆନ୍ତି। ତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଗଲାବେଳେ ଯେତେବେଳେ ପାଣି ନଥାଏ, ଅର୍ଥାତ୍ ବରଫ ଥାଏ, ସେତେବେଳେ ଯେଉଁ ଘୋଡ଼ାରେ ଯାଆନ୍ତି, ଯେଉଁ ଆସବାବପତ୍ର ନେଇ ଯାଆନ୍ତି, ହଜାର ହଜାର ସଂଖ୍ୟକ ବ୍ୟବସାୟୀ ଯାଆନ୍ତି, ବରଫ ଉପର ଆସ୍ତରଣ ଥାଏ, ତଳେ କିନ୍ତୁ ପାଣି ଥାଏ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ ଏବଂ ବରଫ ଧସିଯାଏ, ବରଫ ନଷ୍ଟ ହୋଇଯାଏ, ଫାଟିଯାଏ, ପାଣି ଭିତରକୁ ଗଳି ପଡ଼ନ୍ତି ବ୍ୟବସାୟୀମାନେ ଏବଂ ଅନେକ ମୃତାହତ ହୁଅନ୍ତି, ଅନେକ ଜୀବନ ଯାଏ। ସେଇଥିପାଇଁ ୟା ନାଁ ହେଉଛି ରିଭର ଅଫ୍ ଡେଥ୍ ବା ଶୋକ ନଦୀ। ଏଇଠି ଆଉ ଗୋଟେ ନଦୀ ଆପଣ ଦେଖୁଛନ୍ତି, ଇଏ ହେଉଛି ଗଲୱାନ ନଦୀ। ଗଲୱାନ ନଦୀର ଉତ୍ପତ୍ତି ସ୍ଥଳ ଚୀନ ଆଡ଼ୁ ଆସିଛି। ଚୀନ ପଟରୁ ଗଲୱାନ ନଦୀ ଆସିଛି ଏବଂ ଗଲୱାନ ଘାଟି ନିକଟରେ ଉଭୟ ଶୋକ ନଦୀ ଏବଂ ଗଲୱାନ ନଦୀ ମିଶିଛନ୍ତି। ଏବଂ ଏଇ ପାଖାପାଖି ଅଞ୍ଚଳ ଅଛି ପାଟ୍ରୋଲ ପଏଣ୍ଟ 14। ଯେଉଁ ପାଟ୍ରୋଲ ପଏଣ୍ଟ 14ରେ ଯେଉଁ ଗଣ୍ଡଗୋଳ ହେଇଛି ସୋମବାର ରାତିରେ, ସିଏ ହେଉଛି ଗଲୱାନ ନଦୀ ଏବଂ ଶୋକ ନଦୀର ମିଳନ ସ୍ଥଳ। ଏଇ ଅଞ୍ଚଳରେ ଗଣ୍ଡଗୋଳ ହେଇଛି। ଇଏ କାହିଁକି ଏ ଅଞ୍ଚଳ ବେଶ ଗୁରୁତ୍ୱପୂର୍ଣ୍ଣ, ଆମେ ଆପଣଙ୍କୁ ସେ କଥା କହିବା ପାଇଁ ଚାହୁଁଛୁ ଯେ ଗଲୱାନ ନଦୀ ପାଖରେ କିଛି ସେନା ବେସ୍ କ୍ୟାମ୍ପ ରହିଛି। ପିପୁଲ୍ସ ଲିବରେସନ ଆର୍ମି ବା ଯେଉଁ ଚୀନର ସେନା ଅଛି, ତାକୁ ପିପୁଲ୍ସ ଲିବରେସନ ଆର୍ମି ବା ପିପୁଲ୍ସ ଲିବରେସନ ଆର୍ମି ବା PLA କୁହାଯାଏ ତାଙ୍କୁ। ଏବଂ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଯାହା ରହିଛି ଭାରତର, ତାର ବେସ୍ କ୍ୟାମ୍ପ ଏଇ ଜାଗାରେ ରହିଛି।
ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ରାସ୍ତା ଦେଇ ଭାରତ ଯେତେବେଳେ ପ୍ରତିରକ୍ଷା ସାମଗ୍ରୀ କାରବାର କରିବ ବା ପଠେଇବ, କେଉଁ କେଉଁ ଅଞ୍ଚଳରେ ସୈନ୍ୟ ମୁତୟନ କରିବ, ତାକୁ ଦେଖିବା ପାଇଁ ଚୀନର ଗୋଟେ ବଡ଼ ଆବଶ୍ୟକତା ରହୁଛି। ଚୀନ କ'ଣ କରୁଛି ନା, ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ଉପରେ ପାହାଡ଼ର ଶୀର୍ଷରେ ତାର ସେନାକୁ ମୁତୟନ କରୁଛି। ଅର୍ଥାତ୍ ଉପରୁ ସେମାନେ ଏ ରାସ୍ତା ଯେହେତୁ ଅପେକ୍ଷାକୃତ ତଳେ ଯାଇଛି ଭାରତ ଭିତରେ, ତେଣୁ ଏଇ ପାହାଡ଼ ଉପରେ ରହି ଏଇ ରାସ୍ତା ଉପରେ ଚୀନ ସେନା ନଜର ରଖିବ, ଏମିତି ଏକ ବ୍ୟବସ୍ଥା କରାଯାଉଛି। ଆଉ ଏକ ଚିତ୍ର ଦେଖିଲେ ଆପଣ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିପାରିବେ। ଆଉ ଏକ ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିବା ପାଇଁ ଅନୁରୋଧ କରିବି ମୋର ଟିମ୍ମେଟ୍କୁ। ହଁ, ଏଇ ଚିତ୍ର ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝେଇଦେବ। ଆମେ ଯେଉଁ ଚିତ୍ର ରାସ୍ତା କଥା କହୁଥିଲୁ, ଇଏ ହେଉଛି ସେ ରାସ୍ତା। ଇଏ ହେଉଛି ଶୋକ ନଦୀ। ଶୋକ ନଦୀରେ ଆସି ପହଞ୍ଚି ପଡ଼ିଛି ଗଲୱାନ ନଦୀ ଏବଂ ଗଲୱାନ ଘାଟି ହେଉଛି ଏ ଅଞ୍ଚଳ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏ ରାସ୍ତା ଦେଇ ଯାଇଛି। ତ ଏଇଠି ଚୀନର ପୋଷ୍ଟ ରହିଛି। ଚୀନର ଦୁଇଟି ପୋଷ୍ଟ ରହିଛି, ଯେଉଁଗୁଡ଼ିକୁ ହ୍ୟୁଟନ ବେସ୍ ବୋଲି କୁହାଯାଉଛି, ଚୀନ ତରଫରୁ କରାଯାଇଛି। ଇଏ ହେଉଛି ଗୋଟିଏ ହ୍ୟୁଟନ ବେସ୍, ଆଉ ଗୋଟିଏ ହ୍ୟୁଟନ ବେସ୍ 1, 2, ଦୁଇଟି ପୋଷ୍ଟ ରହିଛି ଚୀନ ସେନାର। ଗଲୱାନ ନଦୀର ତୀରେ ତୀରେ ତୀରେ, ନଦୀ ତୀରରେ ଏକ ରାସ୍ତା ତିଆରି କରିଛି ଚୀନ। ତାଙ୍କର ପୋଷ୍ଟ ରହୁଛି ଏଇଠି। ଇଏ ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଏବଂ କିନ୍ତୁ ଏ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି କରିଛି ଚୀନ। ଇଏ ଏକ ପକ୍କା ରାସ୍ତା, ଯେଉଁ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଇଏ ହେଉଛି ପକ୍କା ରାସ୍ତା। ଚୀନ ସେନାର ଯବାନମାନେ 15 ତାରିଖ ରାତିରେ ଏଇ ରାସ୍ତା ଦେଇ ଆସିଛନ୍ତି ଏବଂ ଦୁଇଟି ବେସ୍ କ୍ୟାମ୍ପରୁ ଏମାନେ ବାହାରିଛନ୍ତି, ଏଇ ରାସ୍ତା ଦେଇ ଏ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଏଇଠାରୁ ଏ ଯେଉଁ ଗଲୱାନ ନଦୀ ଅଛି, ନଦୀର ତୀରେ ତୀରେ, ନଦୀ କୂଳରେ, କେନାଲ ଭିତରେ ପଶି ଆସି ପହଞ୍ଚନ୍ତି ଏ ଜାଗାରେ ଏବଂ actual line of control, line of actual control ଯାହା ରହିଛି, ସେ ପର୍ଯ୍ୟନ୍ତ ବାୟ ରୋଡ ଆସି ପହଞ୍ଚୁଛି ଚୀନ ସେନା। କିନ୍ତୁ ବ୍ୟତିକ୍ରମ ହେଉଛି ଯେ ଭାରତର ଏଇ ଜାଗାରେ ରହୁଛି ବା ଏଇ ରୋଡ ପାଖରେ ଏଇ ଜାଗାରେ ରହୁଛି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର କିଛି କ୍ୟାମ୍ପ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନମାନେ କିନ୍ତୁ ଏ ଜାଗାରେ ପହଞ୍ଚିବା ପାଇଁ, ଯଦିଓ ଆପଣଙ୍କୁ ଇଏ ଖୁବ୍ କମ୍ ରାସ୍ତା ଦେଖାଯାଉଛି ବା କମ୍ ଜାଗା ଲାଗୁଛି ଗ୍ରାଫିକ୍ସରେ, କିନ୍ତୁ ଯଦି ଆପଣ ଦୈର୍ଘ୍ୟ ଦେଖିବେ ତାହେଲେ 8 କିଲୋମିଟର। 8 କିଲୋମିଟର ପର୍ଯ୍ୟନ୍ତ ଭାରତୀୟ ଯବାନମାନେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ସେମାନେ ପାହାଡ଼, ରାସ୍ତା, ନଦୀ ଏସବୁ ଅତିକ୍ରମ କରି ଆସି ଏ ଜାଗାରେ ପହଞ୍ଚନ୍ତି। ତ ଏଇ ରାସ୍ତାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଭାରତ ମଧ୍ୟ ଉଦ୍ୟମ କରୁଛି, ଯେହେତୁ ରାସ୍ତା ତାର ସମ୍ପୂର୍ଣ୍ଣ ନିଜର ରହିଛି। ତ ଏଇ ରାସ୍ତା ଦେଇ ଯବାନମାନେ ଚୀନର ଆସିଛନ୍ତି ଏବଂ ଏଇ ଜାଗାରେ ଗଣ୍ଡଗୋଳ ହେଇଛି। ଭାରତ ତରଫରୁ ଉଦ୍ୟମ କରାଯାଉଛି ଯେ ଏଇଠି ଏ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି କରିବା ପାଇଁ ପାହାଡ଼ ଉପର ଦେଇ, ଯେଉଁ ରାସ୍ତା ଯେମିତି ଚୀନ ସେନା ରାସ୍ତା ଦେଇ ଆସିପାରୁଛି, ଭାରତ ମଧ୍ୟ ଠିକ୍ ରାସ୍ତା ଦେଇ ଆସିପାରିବ ଏବଂ ଏଇ ସଡ଼କ ପଥକୁ ନିଜର ନିୟନ୍ତ୍ରଣରେ ରଖିପାରିବ। କିନ୍ତୁ ଏଇ ଅଞ୍ଚଳରେ ଯେଉଁ ପାହାଡ଼ ଉପରେ ଚୀନ ରହୁଛି, ଚୀନର ସେନା ରହୁଛନ୍ତି, ତାକୁ ଭାରତ ବିରୋଧ କରୁଛି। ଭାରତର ଗୋଟିଏ ଦାବି ହେଉଛି ଯେ ଏ ଜାଗାରେ ନା ଭାରତ ରହୁ ନା ଚୀନ ରହୁ, ଚୀନ ତାର ମୂଳ ଜାଗା ଯାହା ରହିଛି, ହଷ୍ଟନ ବେସ୍ ଯେଉଁ କଥା କହୁଥିଲୁ ଆମେ, ହ୍ୟୁଟନ ବେସ୍ ପର୍ଯ୍ୟନ୍ତ ସେ ଫେରିଯାଉ ଏବଂ ଭାରତୀୟ ସେନା ମଧ୍ୟ Indo Tibetan border force, border ପୋଲିସର ଯେଉଁ ବେସ୍ କ୍ୟାମ୍ପ ରହିଛି, ସେ କ୍ୟାମ୍ପ ପର୍ଯ୍ୟନ୍ତ ଫେରି ଆସନ୍ତୁ। ତାକୁ ନେଇ ଆଲୋଚନା ଚାଲିଛି, କଥାବାର୍ତ୍ତା ଚାଲିଛି ଏବଂ ଦୁଇ ଦେଶର ଯେତେବେଳେ କମାଣ୍ଡର ଏବଂ ଜେନେରାଲ ସ୍ତରୀୟ ଆଲୋଚନା ଚାଲିଛି, ସେତେବେଳେ କୁହାଯାଇଥିଲା ଯେ ଚୀନ ସେନା ପଛକୁ ଫେରିଯାଉ, ଭାରତୀୟ ସେନା ମଧ୍ୟ ପଛକୁ ଫେରିଯିବ। କିନ୍ତୁ ବ୍ୟତିକ୍ରମ ହେଉଛି ଯେ ଚୀନ ସେନା ଯେହେତୁ ଏତେ ବାଟ ଆସି ସାରିଥିଲେ, ତ ପଛକୁ ଫେରିଯିବା ଗୋଟେ ଇଗୋ କଥା ଆସିଛି, ସେମାନଙ୍କର ଅହଙ୍କାରର କଥା ଆସିଛି। ଏବଂ ଯେତେବେଳେ ଭାରତର ଦୁଇ ଜଣ ଯବାନ, ବିଶେଷତଃ ଯେଉଁ ଆମେ କହୁଛୁ କର୍ଣ୍ଣେଲ ବି ସନ୍ତୋଷ ବାବୁ ଏବଂ ତାଙ୍କର ଆଉ ଜଣେ ରେଡ଼ିଓ କଲର, ଦୁଇ ଜଣ ଯାଇଥିଲେ ଏଠି କଥା ହେବା ପାଇଁ, ସେତେବେଳେ ଅତର୍କିତ ଭାବରେ ଚୀନର ସେନା ଆକ୍ରମଣ କରିଛି ଲୁହା ଛଡ଼ ଏବଂ ପଥର ମାଧ୍ୟମରେ। ଏ ଖବର ଏବଂ ଘଟଣାସ୍ଥଳରେ ହିଁ ଦୁଃଖଦ ଖବର ହେଉଛି ବି କର୍ଣ୍ଣେଲ ବାବୁ ପ୍ରାଣ ହରାଇଛନ୍ତି। ତ ଏ ଖବର ଯେତେବେଳେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର କ୍ୟାମ୍ପରେ ପହଞ୍ଚିଛି, ସେତେବେଳେ ଭାରି ସଂଖ୍ୟକ ଯବାନମାନେ ମଧ୍ୟ ଯାଇଛନ୍ତି। ଆମେ ପୂର୍ବରୁ କହି ରଖିଛୁ ଆପଣଙ୍କୁ, ଏଠାରେ ବନ୍ଧୁକ ବ୍ୟବହାର କରାଯାଇପାରିବ ନାହିଁ। ଦୁଇ ସେନା ଭିତରେ, ଦୁଇ ଦେଶ ଭିତରେ ଚୁକ୍ତି ହେଇଛି, ଆଗ୍ନେୟାସ୍ତ୍ର, ମାରଣାସ୍ତ୍ର, ବନ୍ଧୁକ ପରି କେହି ଯବାନ ବ୍ୟବହାର କରିବେନି। ଯଦିଓ ଆପଣ ଦେଖିଥିବେ ଯେ ଯେଉଁ ଘାଟି କଥା ଆମେ ଆପଣଙ୍କୁ କହୁଛୁ, ଯେ ଯେତେବେଳେ ଏଲ୍ଓସି କଥା ଆସୁଛି, ଦ୍ରାସ ସେକ୍ଟର କଥା ଆସୁଛି, କାର୍ଗିଲ ଯୁଦ୍ଧ କଥା ଆସୁଛି, ସେତେବେଳେ ଉପରେ ମଧ୍ୟ ଅବସ୍ଥାନ କରିଥିଲେ ପାକିସ୍ତାନ ସେନାମାନେ। ତଳେ ଆମକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲା ଉପରକୁ ଯାଇ, ଘାଟି ଉପରକୁ ଯାଇ ଯୁଦ୍ଧ କରିବା ପାଇଁ। ତ ଠିକ୍ ସେଇମିତି ପରିସ୍ଥିତି ଏଠି ନ ଆସୁ, ଏଥିପାଇଁ ଭାରତ ଅହରହ ଚେଷ୍ଟା କରୁଛି ଏବଂ ପାହାଡ଼ ଉପରେ ଭାରତ ରାସ୍ତା ତାର ନିଜ ଅଞ୍ଚଳରେ ତିଆରି କରିଛି। ତା ଉପରେ ନଜର ରଖିବା ପାଇଁ ଚୀନ ଯେତେବେଳେ ପାହାଡ଼ ଉପରେ ତାର ବେସ୍ ତିଆରି କରୁଛି, ତାକୁ ଭାରତ ବିରୋଧ କରୁଛି। ମୂଳ ପ୍ରସଙ୍ଗକୁ ଆସିବା। ଏଇଠି ଯେଉଁ ଗଣ୍ଡଗୋଳ ହେଇଛି, ଏଠି ଲୁହା ଛଡ଼ ଏବଂ ପଥର ମାଧ୍ୟମରେ ପରସ୍ପରକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ 20 ଜଣ ଯବାନ ଶହୀଦ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଫେରିଯାଇଛି ଏବଂ 2.5 କିଲୋମିଟର ପର୍ଯ୍ୟନ୍ତ ଫେରିଗଲା ପରେ ମଧ୍ୟ ସେମାନେ ଆସି ପୁଣି ଥରେ ଗଣ୍ଡଗୋଳ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ତଳେ କହିଥିଲେ ଯେ ଭାରତ ଶାନ୍ତି ପ୍ରୟାସ କରେ, କିନ୍ତୁ ଯଦି ଉସ୍କେଇବା ପାଇଁ କିଏ ଚେଷ୍ଟା କରେ, ତାହେଲେ ଭାରତ ତାକୁ ସହଜରେ ଛାଡ଼ିବନି। କିନ୍ତୁ ଗଲୱାନ ଘାଟି କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ କଥା ଆମେ ଆପଣଙ୍କୁ କହୁଛୁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଭିତରେ ରହିଛି ଭାରତର ଏ ରାସ୍ତା। ହଁ, ଏଇଠି ଆଉ ଗୋଟେ କଥା କୁହାଯାଇପାରେ ଯେ ଗଲୱାନ ଘାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏଲ୍ଓସି ଏବଂ ଏଲ୍ଏସି ଯେଉଁ କଥା ରହିଛି, line of control, line of actual control, Pakistan ଏବଂ ଚୀନ, ସେଇ ଅଞ୍ଚଳ ଦେଇ ଏକ ଇକୋନୋମିକ୍ କରିଡର ତିଆରି କରାଯାଉଛି ପାକିସ୍ତାନ ଆଉ ଚୀନ ଭିତରେ। ଏ ଅଞ୍ଚଳ ହେଉଛି ଚୀନ, ଏପଟେ ଅଞ୍ଚଳ ହେଉଛି ପାକିସ୍ତାନ। ତ ପାକିସ୍ତାନ ଚୀନ ଭିତରେ ଏକ ରାସ୍ତା ତିଆରି କରାଯାଉଛି ଉଭୟ ପକ୍ଷର ସହମତିରେ, ଯାହା ଉଭୟ ଦେଶ ଭିତରେ ଆର୍ଥିକ କାରବାରକୁ ଅଧିକ ବଢ଼ାଇବ ଏବଂ ଯାହାକୁ କୁହାଯାଉଛି ଇକୋନୋମିକ୍ କରିଡର ଚୀନ ଏବଂ ପାକିସ୍ତାନ ଭିତରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗଲୱାନ ଘାଟି ଭାରତ କବ୍ଜାରେ ରହୁଛି ବା ଭାରତର ଅଭିନ୍ନ ଅଙ୍ଗ ଭାବରେ ଅଛି, ତାହେଲେ ଭାରତ ମଧ୍ୟ ଏ ଘାଟି ଉପରୁ, ଏ ରାସ୍ତା ଉପରେ ନଜର ରଖିପାରିବ ଯେ ପ୍ରକୃତରେ ଇଏ ଇକୋନୋମିକ୍ କରିଡର ନା ପ୍ରତିରକ୍ଷା କରିଡର। ଏଠି କେବଳ ଆର୍ଥିକ କାରବାର ପାଇଁ ଏ ରାସ୍ତା ତିଆରି ହେଇଛି ନା ଏଥିରେ ମଧ୍ୟ ପାକିସ୍ତାନକୁ ସମ୍ଭାବ୍ୟ ସାମରିକ ସହାୟତା କରୁଛି? କାରଣ ପାକିସ୍ତାନ ଦ୍ୱାରା ଯେଉଁ ଆତଙ୍କବାଦର ଜର୍ଜରିତ ଅଛି ଭାରତ, ତେଣୁ ଚୀନ ତରଫରୁ କୌଣସି ଅସ୍ତ୍ରଶସ୍ତ୍ର ମିଳୁ, ଏକଥା ଭାରତ ଚାହୁଁନି। କିନ୍ତୁ ଚୀନ ଚାହୁଁଛି ଯେ ଘାଟି ଉପରେ ରହି ଭାରତର ଏ ରାସ୍ତା ଉପରେ ନଜର ରଖିବ। କିନ୍ତୁ ଗଲୱାନ ଘାଟି ଉପରେ ରହି ଯେତେବେଳେ ଚୀନ ଉପରେ ନଜର ରଖିବା ପାଇଁ ଭାରତ ଚେଷ୍ଟା କରୁଛି, ସେତେବେଳେ ଚୀନ ତାକୁ ବିରୋଧ କରୁଛି। ଇଏ ହିଁ ହେଉଛି ବିବାଦର ମୂଳ କାରଣ, ଇଏ ହିଁ ହେଉଛି ବିବାଦର ସୂତ୍ରପାତର କାରଣ।